ପ୍ରେରିତ ଆନ୍ଦ୍ରେୟଙ୍କ ଆହ୍ୱାନ। ଯୀଶୁଙ୍କର 12 ଜଣ ପ୍ରେରିତମାନଙ୍କ ମଧ୍ୟରୁ ପ୍ରେରିତ ସାଧୁ ଆନ୍ଦ୍ରେୟ ଅଟନ୍ତି ପ୍ରେରିତ ପିତରଙ୍କର ସାନ ଭାଇ। ସେ ଗାଲିଲୀର ବେତ୍ସାଇଦାର ଯୋହନଙ୍କ ପୁତ୍ର। ସେ ପ୍ରଥମେ ଦୀକ୍ଷାଗୁରୁ ଯୋହନଙ୍କ ଶିଷ୍ୟ ଥିଲେ। ଦୀକ୍ଷାଗୁରୁ ଯୀଶୁଙ୍କୁ ଦେଖି କହନ୍ତି, "ହେଇ ଦେଖ, ପରମେଶ୍ୱରଙ୍କର ମେଷ ଶାବକ।" ଯୋହନ 1:36। ସେହିଦିନଠାରୁ ଆନ୍ଦ୍ରେୟ ଯୀଶୁଙ୍କର ଅନୁସରଣ କରନ୍ତି ଓ ତହିଁଆର ଦିନ ତାଙ୍କ ବଡ଼ ଭାଇ ପିତରଙ୍କୁ ଯୀଶୁଙ୍କ ନିକଟକୁ ଆଣନ୍ତି। ଯୋହନ 1:42। ଆଉ ଯୀଶୁ ଶିମୋନଙ୍କୁ କେଫାସ ବା ପ୍ରସ୍ତର ନାମ ଦିଅନ୍ତି। 5 ଖଣ୍ଡ ରୁଟି ଓ ଦୁଇଟି ମାଛ ଜଣେ ଶିଶୁଙ୍କଠାରୁ ଖୋଜି ଆଣି ଯୀଶୁଙ୍କୁ ଦେଇ 5000 ଲୋକଙ୍କୁ ଖୁଆଇବାରେ ଆନ୍ଦ୍ରେୟ ଯୀଶୁଙ୍କୁ ସାହାଯ୍ୟ କରନ୍ତି। ଗ୍ରୀକ ଲୋକମାନଙ୍କୁ ଆଣି ଯୀଶୁଙ୍କୁ ସାକ୍ଷାତ କରାନ୍ତି। ମିଶନ କାର୍ଯ୍ୟ କରିବାରେ ସେ ସିଥିଆ, ଗ୍ରୀସ ଓ ଏସିଆର ତୁର୍କୀ ଅଞ୍ଚଳରେ ପ୍ରଚାର କାର୍ଯ୍ୟ କରନ୍ତି। ଗ୍ରୀସର ପାତ୍ରା ସ୍ଥାନରେ ରୋମୀୟ ସୈନ୍ୟମାନେ ରୋମୀୟ ଦେବତାଙ୍କୁ ସ୍ୱୀକାର ନ କରିବାରୁ ତାଙ୍କୁ ଏକ୍ସ କ୍ରୁଶରେ 60 ଖ୍ରୀଷ୍ଟାବ୍ଦରେ କ୍ରୁଶବିଦ୍ଧ କରି ହତ୍ୟା କରନ୍ତି। ସାଧୁ ଆନ୍ଦ୍ରେୟ ସ୍କଟଲାଣ୍ଡ, ଗ୍ରୀସ ମତ୍ସ୍ୟଜୀବୀ, ନାବିକ ଓ ଯୁବତୀମାନଙ୍କର ଇଷ୍ଟ ସାଧୁ ଅଟନ୍ତି।